ଦର୍ଶକ ବନ୍ଧୁ, ପତି ପତ୍ନୀ ସମ୍ପର୍କକୁ ସମସ୍ତ ସମ୍ପର୍କ ମଧ୍ୟରେ ଅଲଗା ମନାଯାଏ। ଏହି ସମ୍ପର୍କରେ କେବେ କେବେ ବହୁତ ପ୍ରେମ ଥାଏ ତ କେବେ ବହୁତ ମନାନ୍ତର ମଧ୍ୟ ଥାଏ। ଜଣେ ଆଦର୍ଶ ପତ୍ନୀ ସିଏ ଯିଏ ସର୍ବଦା ନିଜ ଘରକୁ ଯୋଡ଼ି କରି ରଖେ, ଯିଏ ସମସ୍ତଙ୍କୁ ନେଇ ଚଳେ ଆଉ ସମସ୍ତଙ୍କୁ ସମ୍ମାନ କରେ। କିନ୍ତୁ ଆମ ସମାଜରେ ଏମିତି ମଧ୍ୟ ପୁରୁଷ ଅଛନ୍ତି ନା, ସେମାନେ କେବଳ ନିଜ ସ୍ତ୍ରୀଙ୍କର ତିରସ୍କାର କରନ୍ତି, ତାଙ୍କ ଉପରେ ଅତ୍ୟାଚାର ମଧ୍ୟ କରନ୍ତି। ଆଉ ଏମିତି ପୁରୁଷଙ୍କ ସହ ପତ୍ନୀ କେବେ ମଧ୍ୟ ଖୁସି ରହିପାରନ୍ତି ନାହିଁ। ଦୁଇ ଜଣ ବ୍ୟକ୍ତି ସେତେବେଳେ ଖୁସି ରହିବେ ଯେତେବେଳେ ତାଙ୍କର ମନକୁ ମନ, କଥାକୁ କଥା ଆଉ ବୁଦ୍ଧିକୁ ବୁଦ୍ଧି ମିଶିବ। ଯେଉଁ ପତି ପତ୍ନୀ ପରସ୍ପରର ବିପରୀତ ଭାବନ୍ତି, ସେମାନେ କେବେ ମଧ୍ୟ ଖୁସି ରହିପାରିବେ ନାହିଁ। ଏଥିପାଇଁ ସ୍ତ୍ରୀକୁ ଏମିତି ପୁରୁଷ ସହ ବିବାହ କରିବା ଉଚିତ ଯାହା ସହିତ ତାଙ୍କର ବିଚାର ମିଶୁଥିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମହାଜ୍ଞାନୀ ବିଦୁର ପୁରୁଷଙ୍କ ବିଷୟରେ କହିଥିବା ଏମିତି କିଛି ଲକ୍ଷଣ ବିଷୟରେ କହିବି, ଯାହାଙ୍କ ସହ ସ୍ତ୍ରୀମାନେ ରହିବା ବହୁତ କଷ୍ଟଦାୟକ ଅଟେ। ଏଥିପାଇଁ ଏମିତି ପୁରୁଷଙ୍କୁ ତୁରନ୍ତ ତ୍ୟାଗ କରିବା ଉଚିତ। ପୁରୁଷର ଅତ୍ୟାଚାର ସହୁଥିବା ସ୍ତ୍ରୀର ଜୀବନ ବଣରେ ଲାଗିଥିବା ନିଆଁ ମଧ୍ୟରେ ଫସିଥିବା ହରିଣ ସଦୃଶ୍ୟ ହୋଇଥାଏ। ନିଆଁର ଗୋଟିଏ ପଟେ ସିଂହ ମାନେ ସମାଜ ଥାଏ, ଯିଏ ତାକୁ ଖାଇବା ପାଇଁ ଚେଷ୍ଟା କରୁଥାଏ। ସମାଜ ରୂପୀ ସିଂହଠାରୁ ବଞ୍ଚିବା ପାଇଁ ହରିଣ ନିଆଁ ମଧ୍ୟରେ ହିଁ ଜଳୁଥାଏ। ଏଥିପାଇଁ ବିବାହ ପୂର୍ବରୁ ଗୋଟିଏ ସ୍ତ୍ରୀ ମହାଜ୍ଞାନୀ ବିଦୁର କହିଥିବା ପୁରୁଷଙ୍କ ଏହି ଲକ୍ଷଣ ବିଷୟରେ ଜାଣିନେବା ଉଚିତ, ଯାହା ପାଇଁ ତାଙ୍କୁ ଜୀବନଯାକ କଷ୍ଟ ସହିବାକୁ ନ ପଡ଼ିବ। ମହାଜ୍ଞାନୀ ବିଦୁରଙ୍କ ଅନୁସାରେ ଏମିତି ପୁରୁଷ ଯିଏ ଭଲରେ ମଧ୍ୟ ଖରାପ ଖୋଜିଥାଏ, ତା ସହିତ କେହି ମଧ୍ୟ ଖୁସିରେ ରହିପାରିବେ ନାହିଁ, ଏମିତିକି ତା ପତ୍ନୀ ମଧ୍ୟ ନୁହଁ। ପତ୍ନୀ ଏମିତି ସ୍ୱାମୀକୁ ଖୁସି ରଖିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ପତିକୁ ପତ୍ନୀଠାରେ 100 ଗୁଣ ଥିଲେ ମଧ୍ୟ କେବଳ ଖରାପ ଗୁଣ ହିଁ ନଜର ଆସିବ। ଏମିତି ପୁରୁଷ ନିଜ ସ୍ତ୍ରୀକୁ ଖରାପ କହିବାକୁ ଆଉ ତିରସ୍କାର କରିବାକୁ ମଧ୍ୟ ପଛାଇ ନଥାନ୍ତି। ଏମିତି ପୁରୁଷ ସର୍ବଦା ସ୍ତ୍ରୀକୁ କଟୁ ବଚନ କହିଥାନ୍ତି। ତେଣୁ ସ୍ତ୍ରୀମାନେ କେବେ ମଧ୍ୟ ଏମିତି ସ୍ୱାମୀ ସହିତ ଖୁସି ରହିପାରନ୍ତି ନାହିଁ। ବିଦୁରଙ୍କ ନୀତି ଅନୁସାରେ ଉପହାସ ଉଡ଼େଇବା ସବୁଠାରୁ ଖରାପ ଗୁଣ ଅଟେ। ଯେମିତି ପୁରୁଷ ସମ୍ମାନର ହକଦାର ଅଟେ, ସେମିତି ସ୍ତ୍ରୀ ମଧ୍ୟ ସମ୍ମାନର ହକଦାର ଅଟନ୍ତି। ଯେଉଁ ପୁରୁଷ ସ୍ତ୍ରୀକୁ ସମ୍ମାନ ଦିଏ ନାହିଁ ଆଉ କଥା କଥାରେ ସ୍ତ୍ରୀର ଉପହାସ ଉଡ଼ାଏ, ଏମିତି ପୁରୁଷଙ୍କ ସହ ସ୍ତ୍ରୀ ସର୍ବଦା ଦୁଃଖୀ ହିଁ ରହିଥାଏ। ସ୍ତ୍ରୀମାନେ ନିଜ ସୌନ୍ଦର୍ଯ୍ୟର ତାରିଫ ଶୁଣିବାକୁ ଭଲ ପାଆନ୍ତି, ସେଥିପାଇଁ ସ୍ତ୍ରୀମାନେ ଶୃଙ୍ଗାର କରିବାକୁ ଭଲ ପାଆନ୍ତି। ଆଉ ଯେଉଁ ପୁରୁଷ ନିଜ ସ୍ତ୍ରୀର ସୌନ୍ଦର୍ଯ୍ୟର ଉପହାସ ଉଡ଼ାଏ, ସେଇଭଳି ସ୍ତ୍ରୀ କେବେ ମଧ୍ୟ ନିଜ ସ୍ୱାମୀଠାରୁ ଖୁସିରେ ରହିପାରିବ ନାହିଁ। ଆଜି ବି ଆମ ସମାଜରେ ଏମିତି ପୁରୁଷ ଅଛନ୍ତି ଯେଉଁମାନେ ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ସମ୍ମାନ କଥା ବୋଲି ଭାବନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମରେ ଏମିତି ପୁରୁଷଙ୍କୁ ନପୁଂସକ ଶ୍ରେଣୀରେ ରଖାଯାଇଛି। ଏମିତି ପୁରୁଷ ଯିଏ ମଦ୍ୟପାନ କରେ, ସ୍ତ୍ରୀକୁ ମାରେ, ସେମାନଙ୍କୁ ଭଗବାନଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼େ। ଏମିତି ପୁରୁଷଙ୍କୁ ନର୍କରେ ମଧ୍ୟ ଜାଗା ମିଳେ ନାହିଁ। ଏଥିପାଇଁ ବିଦୁରଙ୍କ ଅନୁସାରେ ଅତ୍ୟାଚାରୀ ପୁରୁଷଙ୍କ ପାଖରେ ରହିବାଠାରୁ ଭଲ ସ୍ତ୍ରୀ ଏମିତି ପୁରୁଷଙ୍କୁ ତ୍ୟାଗ କରିବା ଉଚିତ। ସବୁ ସମ୍ପର୍କରେ ଝଗଡ଼ା ହେବା ତ ସାଧାରଣ କଥା ଅଟେ। ପତି ପତ୍ନୀ ମଧ୍ୟରେ ମଧ୍ୟ ଝଗଡ଼ା ହେବା ସାଧାରଣ ଅଟେ। କିନ୍ତୁ ମହାତ୍ମା ବିଦୁରଙ୍କ ଅନୁସାରେ କ୍ରୋଧରେ ଆସି ଯେଉଁ ପତି ପତ୍ନୀକୁ କଟୁ ଶବ୍ଦ କହିଦିଏ, ସେହି ପୁରୁଷ କେବେ ମଧ୍ୟ ସ୍ତ୍ରୀକୁ ଖୁସି ରଖିପାରିବ ନାହିଁ। ଆମ ଶାସ୍ତ୍ରରେ ମଧ୍ୟ କ୍ରୋଧକୁ ନିୟନ୍ତ୍ରଣ କରିବାକୁ କୁହାଯାଇଛି, କାରଣ କ୍ରୋଧିତ ବ୍ୟକ୍ତିର ନିଜର ଇନ୍ଦ୍ରିୟ ଉପରେ କାବୁ ନଥାଏ ଆଉ କ୍ରୋଧରେ ସେ ସାମ୍ନା ଲୋକଙ୍କୁ କଟୁ ବଚନ କହିଦିଏ। ସେଥିପାଇଁ ଆମକୁ ସର୍ବଦା କ୍ରୋଧରୁ ବଞ୍ଚିତ ରହିବା ଦରକାର। ବିଦୁର ନୀତି ଅନୁସାରେ ଯେଉଁ ପୁରୁଷ ଝଗଡ଼ା ମଧ୍ୟରେ ସ୍ତ୍ରୀର ମାତା ପିତା ଆଉ ତାଙ୍କ ପରିବାର ବିଷୟରେ ଖରାପ କହିଥାଏ, ଏମିତି ପୁରୁଷ ସ୍ତ୍ରୀକୁ କେବେ ମଧ୍ୟ ଖୁସି ରଖିପାରେ ନାହିଁ। କାରଣ ଯେମିତି ଜଣେ ପୁରୁଷଙ୍କ ପାଇଁ ନିଜ ପରିବାର ସବୁଠାରୁ ପ୍ରଥମେ ଆସେ, ସେହିପରି ସ୍ତ୍ରୀ ପାଇଁ ମଧ୍ୟ ତାଙ୍କ ପରିବାର ସବୁଠାରୁ ପ୍ରିୟ ହୋଇଥାଏ। ଆଉ ଯେଉଁ ପୁରୁଷ ସ୍ତ୍ରୀର ପରିବାର ବିଷୟରେ କଟୁ ଶବ୍ଦ କୁହେ, ତେବେ ଏମିତି ପୁରୁଷଙ୍କୁ ସ୍ତ୍ରୀ କେବେ ମଧ୍ୟ କ୍ଷମା କରିବା ଉଚିତ ନୁହଁ। ଏମିତିରେ ସବୁଠାରୁ ଭଲ ପୁରୁଷ ଝଗଡ଼ା ମଧ୍ୟରେ ସ୍ତ୍ରୀର ପରିବାରକୁ ନ ଆଣୁ, କାରଣ ଏମିତି ପୁରୁଷଙ୍କ ପାଖରେ ରହିଲେ ସ୍ତ୍ରୀ ସର୍ବଦା ଦୁଃଖୀ ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହା ଉପରେ କ'ଣ ମତ ଅଛି ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।